ଆଜିଠୁ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଦ୍ୱିତୀୟ ପାଳି ଆରମ୍ଭ ହେବ। ଗଭର୍ଣ୍ଣର ଶକ୍ତିକାନ୍ତ ଆରବିଆଇ ଗଭର୍ଣ୍ଣର ଭାବେ ତାଙ୍କର ପ୍ରଥମ ପାଳି ସୁଚାରୁ ରୂପେ ତୁଲାଇ ସାରିଥିବା ବେଳେ ଶକ୍ତିକାନ୍ତଙ୍କ କାର୍ଯ୍ୟକାଳକୁ ଚଳିତ ବର୍ଷ ଅକ୍ଟୋବର 28ରେ କେନ୍ଦ୍ର ସରକାର ଆଉ 3 ବର୍ଷ ବଢ଼ାଇଥିଲେ। ତେବେ ଆରବିଆଇ ଗଭର୍ଣ୍ଣର ଭାବେ ତାଙ୍କର ଦ୍ୱିତୀୟ ପାଳି ଆଜି ଆରମ୍ଭ କରିବେ। ଏହାସହ ଦେଶର ବହୁ ପୁରୁଣା ବିଷୟ ଉପରେ ତାଙ୍କୁ ଅଧିକ ଦୃଷ୍ଟି ଦେବାକୁ ମଧ୍ୟ ପଡ଼ିବ। ସେଥିମଧ୍ୟରୁ ଦେଶର ସବୁଠାରୁ ମୁଖ୍ୟ ପ୍ରସଙ୍ଗ ହେଉଛି ଭାରତର ଅଭିବୃଦ୍ଧି ଓ ମୁଦ୍ରାସ୍ଫୀତି। ତେବେ ଅଭିବୃଦ୍ଧିକୁ ବଢ଼ାଇବା ଏକ ଆହ୍ୱାନ ହୋଇ ରହିଥିବା ବେଳେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହେବ ବୋଲି କୁହାଯାଉଛି। କ୍ରିପ୍ଟୋ କରେନ୍ସିକୁ ନେଇ ସାରା ଦେଶରେ ଉତ୍ସାହ ଥିବାବେଳେ ସେଗୁଡ଼ିକୁ ନିଷିଦ୍ଧ କରିବା ଲାଗି ଆରମ୍ଭରୁ ଶକ୍ତିକାନ୍ତ ଦାବି କରୁଛନ୍ତି। ଅନ୍ୟପଟେ ରିଜର୍ଭ ବ୍ୟାଙ୍କର ନିଜସ୍ୱ ଡିଜିଟାଲ ମୁଦ୍ରା ଜାରି କରିବାର ଚାପ ମଧ୍ୟ ତାଙ୍କ ଉପରେ ରହିଛି। ତାଙ୍କର ପ୍ରଥମ ପାଳିରେ ଅନେକ ବ୍ୟାଙ୍କ ବିଫଳ ହୋଇଥିଲେ। ଶକ୍ତିକାନ୍ତଙ୍କ କାର୍ଯ୍ୟକାଳକୁ ଚଳିତ ବର୍ଷ ଅକ୍ଟୋବର 28ରେ କେନ୍ଦ୍ର ସରକାର ଆଉ 3 ବର୍ଷ ବଢ଼ାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ତାଙ୍କ କାର୍ଯ୍ୟକାଳ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲା। ତେବେ ସୂଚନା ଅନୁସାରେ 1980 ବ୍ୟାଚ୍ର ତାମିଲନାଡୁ କ୍ୟାଡର ଆଇଏଏସ୍ ଅଧିକାରୀ ଶକ୍ତିକାନ୍ତ 2024 ଡିସେମ୍ବର ପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ପଦରେ କାର୍ଯ୍ୟ କରିବେ। Bureau report, Odisha Bhaskar.